ଶ୍ରାବଣ ମାସର ତୃତୀୟ ସୋମବାରରେ ଆଖଣ୍ଡଳମଣିଙ୍କୁ ଜଳଲାଗି କରିବା ପାଇଁ ଲାଗିଛି କାଉଡିଆଙ୍କ ଭିଡ଼। କାଉଡିଆଙ୍କ ଭିଡକୁ ଦୃଷ୍ଟିରେ ରଖି ଜିଲା ପ୍ରଶାସନ, ପୋଲିସ ପକ୍ଷରୁ ପୀଠରେ କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ପୀଠରେ ଥିବା ବୈତରଣୀ ଓ ସାଳନ୍ଦୀ ନଦୀର ତିନିତର ମୁଆଁ ଧାନଖଣିଆ ନଦୀଘାଟକୁ ଜଗି ରହିଛନ୍ତି ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବାହିନୀ। ବୈତରଣୀରେ ବନ୍ୟାପାଣି ପ୍ରବାହିତ ହେଉଥିବାରୁ ଭରା ନଦୀରେ କାଉଡିଆଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ପୀଠରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ରବିବାର ମଧ୍ୟରାତ୍ରରୁ ମଣିବାବାଙ୍କ ଉପରେ ଜଳଲାଗି କରିଥିଲେ କାଉଡ଼ିଆ।
ଦେହରେ ଗେରୁଆ ବସ୍ତ୍ର, ତୁଣ୍ଡରେ ଶିବଙ୍କ ନାମ। ଆଜି ଶ୍ରାବଣର ତୃତୀୟ ସୋମବାର। ବାବା ଆଖଣ୍ଡଳମଣିଙ୍କୁ ଜଳଲାଗି କରିବା ପାଇଁ ପାଖାପାଖି 60,000 ଉର୍ଦ୍ଧ୍ୱ ଲୋକ ଭକ୍ତଙ୍କ ସମାଗମ ହୋଇଛି। ଆମେ ଅଛୁ, ଦେଖିବେ ଭକ୍ତଙ୍କ ଦେଖିବେ ଲମ୍ବା ଲାଇନ୍ ଲାଗିଛି। ବାବାଙ୍କ ପାଖରେ ଜଳଲାଗି କରୁଛନ୍ତି, ନିଜର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। କିନ୍ତୁ ବନ୍ୟା ଦାଉରୁ ବନ୍ୟା ଯେପରି ପ୍ରକୋପ ଦେଖାଇଥିଲା ବୈତରଣୀ, ତାକୁ ଖାତିର ନ କରି ହଜାର ହଜାର ଭକ୍ତ ଧାଇଁ ଆସିଛନ୍ତି ବାବାଙ୍କ ପାଖକୁ। ସେଇ ଭକ୍ତିବୃତ୍ତ ଜଳ ଟିକେ ଦାନ କରିବେ ବାବାଙ୍କ ପାଖରେ, ନିଜର ପରିବାର ପାଇଁ ମନସ୍କାମନା ପୂର୍ଣ୍ଣ କରିବେ। କିନ୍ତୁ ପୀଠରେ ଯଦି ଦେଖିବା, ପୀଠରେ ପାଖାପାଖି ସଶସ୍ତ୍ର ପୋଲିସ ବାହିନୀ ମୁତୟନ କରାଯାଇଛି ଏବଂ ଯଦି ଦେଖିବା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବୋଲ ବମ୍ ହରର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି। ଆମ ପାଖରେ ଅଛନ୍ତି ଅତିରିକ୍ତ ଏସ୍ପି ଅଛନ୍ତି, ଭଦ୍ରକ ଜିଲ୍ଲାର ଅତିରିକ୍ତ ଏସ୍ପି ଅଛନ୍ତି। କ'ଣ କେମିତି ବ୍ୟବସ୍ଥା ସାର୍ କରାହେଇଛି ଆଉ କ'ଣ ଆପଣ କ'ଣ କହିବେ ସାର୍? ବାବାଙ୍କ ପାଖରେ ଯେଉଁ ଭକ୍ତିପୂତ ଜଳ ଢାଳି କରୁଛନ୍ତି କାଉଡ଼ିଆମାନେ, କ'ଣ ସବୁ ବ୍ୟବସ୍ଥା କରାହେଇଛି ପୋଲିସ ପ୍ରଶାସନ ପକ୍ଷରୁ?
ନାଇଁ, ଦେଖନ୍ତୁ, ଆମର ଯେଉଁ ଶ୍ରାବଣ ଆଜି ତୃତୀୟ ସୋମବାରରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଭଗବାନଙ୍କ ପାଖରେ ଜଳ ଲାଗି ଚାଲିଛି। ଆମର ଭକ୍ତମାନେ ବା ଦର୍ଶକମାନେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ଆମର ପୋଲିସ ବ୍ୟବସ୍ଥା, ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ଆରେଞ୍ଜମେଣ୍ଟ ହେଉ, ଘାଟମାନଙ୍କରେ ମଧ୍ୟ ପୋଲିସ ବନ୍ଦୋବସ୍ତ କରାଯାଇଛି। ଆମର ସମୁଦାୟ 12 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି ଓ ଅଫିସରମାନେ ମଧ୍ୟ ନିୟୋଜିତ ହୋଇଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ଚାଲିଛି। ଆଶା କରୁଛୁ ଶାନ୍ତି ଶୃଙ୍ଖଳା କାର୍ଯ୍ୟକ୍ରମ ସରିଯିବ।
ସାର୍ ଦେଖନ୍ତୁ, ପୂର୍ବ ବର୍ଷ ଅପେକ୍ଷା ଏଥର ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି। ବ୍ୟାରିକେଡ଼ ମଧ୍ୟ ସୁଦୃଢ଼ ଭାବେ ଭଲ ଭାବେ ରହିଛି। ଏବଂ ଯଦି ଦେଖିବା ନଦୀଘାଟ ଯେଉଁ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ମଧ୍ୟ ନିୟୋଜିତ ଅଛନ୍ତି। ଯେହେତୁ ଭରା ନଦୀ ଅଛି, ନଈରେ ପାଣି ବଢ଼ିଛି, ବୈତରଣୀ ନଦୀରେ ବନ୍ୟା ପାଣି ବଢ଼ିଛି, କ'ଣ ସବୁ ନଦୀରେ କ'ଣ ବ୍ୟବସ୍ଥା କରାଯାଇଛି?
ନାଇଁ, ଦେଖନ୍ତୁ, ଜିଲ୍ଲା ପ୍ରଶାସନ ତରଫରୁ ବା ପୋଲିସ ପ୍ରଶାସନ ତରଫରୁ ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମଧ୍ୟ ପ୍ରେଜେଣ୍ଟ ରହିଛନ୍ତି। ଯେଭଳି ଭାବରେ କହି ରଖିଲେ ଯେ ବନ୍ୟା ଜଳ ବର୍ତ୍ତମାନ ନଦୀରେ ପ୍ରବାହିତ ହେଉଛି, ତେଣୁ ସେଥିପ୍ରତି ଦୃଷ୍ଟି ରଖିକି ଆମର ରାତିରେ ମଧ୍ୟ ପୋଲିସ ମୁତୟନ ହୋଇଥିଲେ, ଯେଭଳି କୌଣସି ଅଘଟଣ କିଛି ନ ଘଟେ। ଘାଟମାନଙ୍କରେ ମଧ୍ୟ ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି। ବର୍ତ୍ତମାନ ବନ୍ୟା ଜଳ କିଛି ମାତ୍ରାରେ ହ୍ରାସ ପାଇଛି, ତେଣୁ ସୁରୁଖୁରୁରେ ବର୍ତ୍ତମାନ ଚାଲିଛି। ରାତିରେ ମଧ୍ୟ ଡଙ୍ଗା ଚଳାଚଳ ବନ୍ଦ ରହିଥିଲା ସମ୍ପୂର୍ଣ୍ଣ ରୂପେ। ତେଣୁ ବର୍ତ୍ତମାନ ସକାଳୁ ଆମର ଠିକ୍ ରୂପେ ଚାଲିଛି।
ଯେ ଶୁଣୁଥିଲେ, ଅତିରିକ୍ତ ଏସ୍ପି ମଧ୍ୟ କହୁଥିଲେ ଯେ ସୁରୁଖୁରୁ ଭାବେ ଚାଲିଛି। ଯେହେତୁ ବାବା ଆଖଣ୍ଡଳମଣିଙ୍କର ଆଜି ତୃତୀୟ ସୋମବାର ଶ୍ରାବଣ ମାସର, ଦେଖିବେ ଯେ ଭକ୍ତମାନେ ଅଛନ୍ତି, ସଶସ୍ତ୍ର ପୋଲିସ ବାହିନୀ ମୁତୟନ ଅଛନ୍ତି। ଯେହେତୁ କହୁଥିଲେ ପାଖାପାଖି 12 ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ କରାହେଇଛି। ଭକ୍ତମାନେ ଯେପରି ଶାନ୍ତି ଶୃଙ୍ଖଳା ଜଳଲାଗି କରିବେ। କ'ଣ କହିବେ ବାବୁ, ବାବାଙ୍କ ପାଖକୁ ଜଳଲାଗି ଦେଇ ଆସିଛନ୍ତି, କ'ଣ ମନରେ ଭକ୍ତିଭାବ ଅଛି?
ଭକ୍ତିଭାବ ଅଛି କିଛି।
କ'ଣ କେତେ ବର୍ଷ ହେଲା ବାବାଙ୍କ ପାଖକୁ ଆସୁଛନ୍ତି? କ'ଣ
ଆଜିକି ମୋର ହେଇଗଲା ଏଇଟା 14 ବର୍ଷ।
କ'ଣ କହିବେ, ବାବାଙ୍କ ପାଖରେ କ'ଣ ମାନସିକ କରିବେ ଆଜି? ବାବାଙ୍କ ପାଖରୁ କ'ଣ ମାନସିକ ଆଜି?
ମାନସିକ ଏତିକି ଅଛି ଯେ ମୋ ବଡ଼ ଭାଇ UPSC ପାଇଁ ପ୍ରିପେୟାର ହେଉଛି, ସେଇଟା ହେଉଛି ମୋର ଗୋଟେ ମାନସିକ।
ଦେଖନ୍ତୁ, ତାଙ୍କର ମାନସିକ ଅଛି ତାଙ୍କ ବଡ଼ ଭାଇ କେମିତି UPS ଚାକିରି ସର୍ଭିସ୍ କରିବେ ଏବଂ ତାଙ୍କର ମାନସିକ ପୂରଣ କରିବେ, ତାଙ୍କ ପାଇଁ ଭକ୍ତିପୂତ ଅର୍ଘ୍ୟଟେ ଜାଳିବେ। ଏବଂ ଦେଖିବେ ଜଣେ ଭାଇ ମା ଅଛନ୍ତି, ପଚାରିବେ, ମା କେଉଁଠୁ ଆସିଛନ୍ତି? ମା, କ'ଣ କେମିତି ବାବାଙ୍କ ପାଖରେ ବିଶ୍ୱାସ ରହିଛି?
ବହୁତ ବହୁତ ବିଶ୍ୱାସ।
କ'ଣ ମା, କେମିତି ପାଣି କେଉଁଠୁ ଉଠେଇଲେ, କେମିତି ଚାଲି ଚାଲି ଆଇଲେ, କେତେ ବାଟ? ଯାହା ଶୁଣୁଥିଲେ, ତାଙ୍କର ମନର ଅଗାଢ଼ ବିଶ୍ୱାସ ରହିଛି ବାବାଙ୍କ ପ୍ରତି। ଯେହେତୁ ଭକ୍ତିପୂତ ଜଳ ଟିକେ ଆଣିଛନ୍ତି, ରୋଗୀର ରୋଗ ଦୂର ମଧ୍ୟ କରନ୍ତି। ସେଥିପାଇଁ ତ ବାବା ଆଖଣ୍ଡଳମଣି ପାଖରେ ଆରଡ଼ିରେ ଗାରଡ଼ି ନାହିଁ। ଆରଡ଼ି ପୀଠରୁ ବାବା ସୋମପାଡ଼ି, ନନ୍ଦିଘୋଷ ଟିଭି।